ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର? ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର? ମନେ ଝିଅ ମନ ମାନିଥିଲେ କହେ ମୁଁ ଏକା ତୁମର, ମୁଁ ଏକା ତୁମର। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର? ଓଠରେ ହସେ ଥାଏ ମମତାର ଫୁଲ, ସାଗର ନ ଝଡ଼ି ପଡ଼େ ହୋଇ ସାତ କଳ। କେଡ଼ିକି ମନେ ଝିଅ ମନ ମାନିଥିଲେ କହେ ମୁଁ ଏକା ତୁମର, ମୁଁ ଏକା ତୁମର। ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର? ଓଠରେ ହସେ ଥାଏ ମମତାର ଫୁଲ, ସାଗର ନ ଝଡ଼ି ପଡ଼େ ହୋଇ ସାତ କଳ। କେଡ଼ିକି ମନେ ଝିଅ ମନ ମାନିଥିଲେ କହେ ମୁଁ ଏକା ତୁମର, ମୁଁ ଏକା ତୁମର। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର?
ରାଣୀ, ମୁଁ ଆଜି ଗୋଟାଏ ସୁସମ୍ବାଦ। ରାଣୀ, କଣ ହୋଇଛି ତୁମର? ଏପରି ମଳିନ ବସ୍ତ୍ର ପରିଧାନ କରି କ୍ଳାନ୍ତ ମୁହଁରେ କାହିଁକି ବସିଛ? ଦେହ ଅସୁସ୍ଥ ଅଛି?
ନା ତୁମକୁ କିଏ କଣ କହିଛି? କଣ ହୋଇଛି ତୁମର?
ନା ନା, ମୋର ସେପରି କିଛି ହୋଇନାହିଁ। ଆପଣ ଯେତେବେଳେ ସମ୍ବରାସୁର ବଧ କରି କ୍ଳାନ୍ତ ହୋଇ ଫେରି ଆସିଥିଲେ, ମୁଁ ଆପଣଙ୍କୁ ସେବା ଶୁଶ୍ରୂଷାରେ ସୁଖୀ କରାଇଥିଲି। ସେତେବେଳେ ଆପଣ ମୋ ପ୍ରତି ଖୁସି ହୋଇ ଅତି ଆନନ୍ଦରେ ଦୁଇଟି ବର ଯାଚିଥିଲେ। କିନ୍ତୁ ମୁଁ ଆପଣଙ୍କୁ କହିଥିଲି ଯେ ମୋର ଦରକାର ସମୟରେ ମୁଁ ସେ ଦୁଇଟି ବର ମାଗିନେବି।
ରାଣୀ, କାଲି ସୁପ୍ରଭାତରେ ଆମ ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ଆମ ଅଯୋଧ୍ୟା ରାଜସିଂହାସନରେ ଅଭିଷେକ ହେବ। ଏପରି ଆନନ୍ଦ ଉତ୍ସବ ମୁହୂର୍ତ୍ତରେ ମୁଁ ସତ୍ୟ କରିଥିବା ବର ଦୁଇଟି ତୁମକୁ ଆଜି ପ୍ରଦାନ କରିବି। ମାଗ ରାଣୀ, ଯାହା ଇଚ୍ଛା ତମ ମାଗିକି ନ।
କାଲି ପ୍ରଭାତରେ ତୁମ ଜ୍ୟେଷ୍ଠ ପୁତ୍ର ରାମ ରାଜା ହେବ, ଆଉ ମତେ ବର କିପରି ଦେବେ ଆପଣ?
ରାଣୀ, ତୁମ ମନରେ ସନ୍ଦେହ ହେଉଛି ଯେତେବେଳେ, ତେବେ ଏବେ ଏଇ ମୁହୂର୍ତ୍ତରେ ମାଗିକି ନ, ଯାହା ଇଚ୍ଛା ଦବ।
କିନ୍ତୁ ମନରେ କିଛି ଭାବିବେ ନାହିଁ ତ?
ରାଣୀ, ଭାବିବାର କଣ ଅଛି? ମାଗିକି ନ, ଯାହା ଇଚ୍ଛା ଦେବ ମାଗିକି ନ।
ତେବେ ଦେବେ?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ତେବେ ଶୁଣି ରଖ, ମୋର ପ୍ରଥମ ବର ହେଲା ରାମଚନ୍ଦ୍ର ଜଟାବଗଳ ପିନ୍ଧି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ବର କଥା ଶୁଣ ରାଜା, ଦ୍ୱିତୀୟ ବରେ ମୋରି ପୁତ୍ର ଭରତ ଅଯୋଧ୍ୟା ରାଜ ସିଂହାସନରେ ରାଜା ହୋଇବ।
କୈକେୟୀ, ତୁମେ କି ବର ମାଗିଲ କୈକେୟୀ? ତୁମେ କି ବର ମାଗିଲ? ମୋ ରାମ, ମୋ ରାମ ବନକୁ ଚାଲିଯିବ। କୈକେୟୀ, ମୋ ରାମ ବନକୁ ଚାଲିଗଲେ ମୁଁ ବଞ୍ଚି ପାରିବି ନାହିଁ। କୈକେୟୀ, ମୁଁ ବଞ୍ଚି ପାରିବି ନାହିଁ। ତୁମେ ଏ ବର ଚାହୁଁ ନାହିଁ କୈକେୟୀ, ଅନ୍ୟ ବର ମାଗ, ଅନ୍ୟ ବର ମାଗ, ଅନ୍ୟ ବର ମାଗ।
ନା ନା, ମୋର ଅନ୍ୟ ବର ନାହିଁ ପ୍ରୟୋଜନ। ମୁଁ ଚାହେଁ ମାତ୍ର ଏଇ ଦୁଇ ଗୋଟି ବର। ଏକ ବର ରାମ ଜଟାବଗଳ ପିନ୍ଧି 14 ବର୍ଷ ବନବାସ ଯିବ, ଆଉ ଅନ୍ୟ ବରରେ ମୋରି ପୁତ୍ର ଭରତ ଅଯୋଧ୍ୟା ରାଜ ସିଂହାସନରେ ଅଭିଷେକ ହେବ।
ତୁମେ ଏ ବର ଚାହୁଁ ନାହିଁ କୈକେୟୀ, ତୁମେ ଏ ବର ଚାହୁଁ ନାହିଁ, ଅନ୍ୟ ବର ମାଗ। ମୋ ରାମ ବନକୁ ଚାଲିଗଲେ ମୋ ପିଣ୍ଡରେ ପ୍ରାଣ ରହିବ ନାହିଁ କୈକେୟୀ, ମୋ ପିଣ୍ଡରେ ପ୍ରାଣ ରହିବ ନାହିଁ। ତୁମେ ଏ ବର ଚାହୁଁନାହିଁ କୈକେୟୀ, ଅନ୍ୟ ବର ମାଗ, ଅନ୍ୟ ବର ମାଗ।
ଅନ୍ୟ ବର ନାହିଁ ପ୍ରୟୋଜନ। କୁହ ରାଜା, ବଂଶ ଯଦି ସତ୍ୟ ସ୍ତବ ନ କରିବ ରକ୍ଷା, ତେବେ ସୂର୍ଯ୍ୟ ବଂଶ ଲାଗିବ କଳଙ୍କ। ପଶୁ ପକ୍ଷୀ ବୃକ୍ଷ ଲତା ସ୍ଥାବର ଜଙ୍ଗମ ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ରସାତଳେ ସମସ୍ପରେ କହିବେ ସକଳ ଏକାନ୍ତ। ଅଧର୍ମଚାରୀ ରଘୁକୁଳପତି କି ଠିକ ଅଙ୍କିତ କଳୁଷିତ ଅଯୋଧ୍ୟାର ସତ୍ୟର ସୁରକ୍ଷା।
କୈକେୟୀ ରାକ୍ଷସୀ, ମୋ ରାମ, ମୋ ରାମ ତୋର କି ଦୋଷ କରିଥିଲା ତାକୁ ତୁ ନିର୍ବାସନ ଦଣ୍ଡ ଦେଉଛୁ? ରାମ, ରାମ ମୋର ବଂଶର ଉଜ୍ଜଳ ମଣି, ହୃଦୟର ସର୍ବସ୍ୱ ମୋର। କିପରି ଦେବି ଏ ନିଷ୍ଠୁର ଆଦେଶ? ନା ନା, ପାରିବି ନାହିଁ, ପାରିବି ନାହିଁ ରାକ୍ଷସୀ କୈକେୟୀ, ନ କାନ୍ଦେ କି ପ୍ରାଣ ତବ। ଅନୁରୋଧ ତୁମ ସ୍ୱାମୀଙ୍କର, ମାଗି ଘେନ ତୁମେ ଅନ୍ୟ ବର, ମାଗି ଘେନ ତୁମେ ଅନ୍ୟ ବର।
ଲଗ୍ନ କଲେ କର ମାତ୍ର, ନ ଚାହେଁ ମୁଁ ଅନ୍ୟ ବର କିଛି।
ସତ୍ୟ ଯାଉ, ସତ୍ୟ ବୁଡ଼ୁ, ଧର୍ମ ଅଧର୍ମର ହୋଇବି ସେବକ। ଶିର ଉପରେ ରଖିବି ମୋ କଳଙ୍କର ଭାର, ହେଲେ ଫୁଟନ୍ତା ଗୋଲାପଟିକୁ ଫିଙ୍ଗି ଦେଇ ନ ପାରିବି ସାଗର ବକ୍ଷରେ। କୈକେୟୀ ବଞ୍ଚାଅ, ବଞ୍ଚାଅ କୈକେୟୀ, ବଞ୍ଚାଅ ସ୍ୱାମୀକୁ ତୁମର।
ସତ୍ୟରେ ଆବଦ୍ଧ ତୁମେ ରାଜା, କୁହ ଏଇ ଦୁଇଗୋଟି ବର ଦେବ କି ନା?
ସତ୍ୟ ଆବଦ୍ଧ ମୁଇଁ। ଭଗବାନ, ତୁମେ ଏ କଣ କଲ ପ୍ରଭୁ, ତୁମେ ଏ କଣ କଲ? ଅଗାଧ ସିନ୍ଧୁ ଜଳେ ବୁଡ଼ାଇ ଦେଲ ମୋର ରତ୍ନ ଭରା ତରୀ। ମୁଁ ମୋ ରାକ୍ଷସୀର ମାୟା ଜାଣିନଥିଲି। ରାକ୍ଷସୀ, ପିଶାଚୀ, ଆରେ ଆରେ ଆରେ, କେ ଅଛରେ ଅଯୋଧ୍ୟାବାସୀ ଗଣ? ଦିଅ ଦିଅ ମୋ ହସ୍ତେ ଖଣ୍ଡେ ଅସ୍ତ୍ର।
ସ୍ୱର୍ଗ ସମ ଅଯୋଧ୍ୟାକୁ ଛାରଖାର କରିବାକୁ ବାସନା ଯାହାର, ଆଜି ମୁଁ ତା ଗଳା ଚିପି ହତ୍ୟା କରି।
ମହାରାଜ, ମହାରାଜ, ସତ୍ୟରେ ଯେ ହୋଇଛ ଆବଦ୍ଧ, ତେବେ କାହିଁକି ଅଧୀରତା ତବ?
ମୁଁ ସତ୍ୟରେ ଆବଦ୍ଧ। ଭଗବାନ, ହେ ପ୍ରଭୁ ନାରାୟଣ, କଣ କରିଦେଲା ରାକ୍ଷସୀ? ସ୍ୱର୍ଗ ସମ ଅଯୋଧ୍ୟାକୁ ଛାରଖାର କରି ଧ୍ୱଂସ କରିଦେଲା। ସତ୍ୟର ଅର୍ଜନା ବାଜି ଏଠୁ ପ୍ରଳୟର ଡିଣ୍ଡିମ। କାହିଁ କାହିଁ ଅଛ ବଜ୍ରଧାରୀ ଦେବେନ୍ଦ୍ର? ପେଶି ତବ ବଜ୍ର ଶତଚୂର୍ଣ୍ଣ କର ଏ ଭକ୍ଷ୍ୟ। ରାମ ରାମ ରାମ, ଆରେ ଆରେ ମୋର ନୟନର ମାଣିକ ରାମ ରାମ ରାମ।
ଯାହା ଲାଗି କଲୁ ତପ କୋଟି କୋଟି କଳପ, ସାତ ପର କରି ଦେଲା ଅନ୍ଧାର ଏ ମୂଲକ। ସାତ ପର କରି ଦେଲା ଅନ୍ଧାର ଏ ମୂଲକ। ନାହିଁ ଆଉ ନାହିଁ ରେ ତୁଟି ଗଲା ପୁଲକ, ନାହିଁ ଆଉ ନାହିଁ ରେ ତୁଟି ଗଲା ପୁଲକ। ବାଜିଲାନି ଶୁଭ ଶଙ୍ଖ, ଜଳିଲାନି ପ୍ରଦୀପ, ଜଳିଲାନି ପ୍ରଦୀପ, ଜଳିଲାନି ପ୍ରଦୀପ। କରମ ଲେଖନ କେ କରିବ, କରମ ଲେଖନ କେ କରିବ। ବିଧି ତ ହୁଏ ରେ ବିଧିର ନିୟମ, ବିଧି ତ ହୁଏ ରେ ବିଧିର।
କଣ୍ଟା ଏକବାରେ ଘୁରି ଯାଉଛି। ମୁଁ ପରା ଅନ୍ତରାଳରେ ରହି ସବୁ ଦେଖୁଛି। ଏଥର ତୁମ ପୁତ୍ର ଭରତ ହେବ ରାଜା, ଆଉ ଚିନ୍ତା କଣ ମ? ସତ୍ୟ ପାଳନରେ ଅଯୋଧ୍ୟା ମନ୍ଥନ, ଆଶା ପୂରିବ ମୋହର। ଆସ ରାଣୀ ମା, ଯିବା ଆସ।
ତେବେ ଚାଲ ମନ୍ଥରା।
ହେଇଟି ମୋ ନାଁ ମନ୍ଥରାଟି, ମନ୍ଥି ମନ୍ଥି ଫଟେଇ ଦେବି। ହଁ ରେ, ସାରା ଅଯୋଧ୍ୟା ନଗରୀକୁ ଛାରକାର କରିଦେବି। ଏକ ଘର ଭାଙ୍ଗି ସାତ ଘର କରିବି, ଆଉ ସାତ ଘର ଭାଙ୍ଗି ଏକ ଘର ଯୋଡ଼ିବି। ମୋ ନାଁ ହେଉଛି ମନ୍ଥରା। ରାମକୁ କେବେ ହେଲେ ଅଯୋଧ୍ୟାରେ ରାଜା ହେବାକୁ ଦେବି ନାହିଁ। ହଁ ରେ ଚକାଡୋଳା, ହେ ପାରି କର। ହେ ପ୍ରଭୁ ରାଧା କୃଷ୍ଣ, ହେ ଉଦ୍ଧାର କର।